ଗୁରୁତର ଭାବରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଓଡ଼ିଆ ସିରିଏଲ ଅଭିନେତା ସାତ୍ୟକୀ ମିଶ୍ର। ତାହେଲେ ପିଣ୍ଟୁ ନନ୍ଦଙ୍କ ପରେ ଏବେ ଆଉ ଜଣେ ଓଡ଼ିଆ ସେଲିବ୍ରିଟି ଗୁରୁତର ଭାବରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାହେଲେ ସାତ୍ୟକୀ ମିଶ୍ରଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଆ ସିରିଏଲ ଓ ସିନେମାରେ ଅଭିନୟ କରିଛନ୍ତି ସାତ୍ୟକୀ ମିଶ୍ର। ଦୀର୍ଘ 20 ବର୍ଷ ଧରି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ପ୍ରାୟ 50ରୁ ଅଧିକ ଓଡ଼ିଆ ସିନେମା ଓ ପ୍ରାୟ 10ରୁ ଅଧିକ ଓଡ଼ିଆ ସିରିଏଲରେ ଅଭିନୟ କରିସାରିଛନ୍ତି ସାତ୍ୟକୀ ମିଶ୍ର। ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ତାହେଲେ ଜୀବନସାଥୀ ସିରିଏଲରେ ସାତ୍ୟକୀଙ୍କର ସୁନ୍ଦର ଅଭିନୟ ଦେଖିବାକୁ ମିଳିଥିଲା। ହେଲେ ଏବେ ସାତ୍ୟକୀଙ୍କର ଦେହ ଖରାପ ହୋଇଛି ଆଉ ଦିଲ୍ଲୀର ହସ୍ପିଟାଲରେ ଆଡ଼ମିସନ୍ ହୋଇଛନ୍ତି ସାତ୍ୟକ। ତାହେଲେ ସାତ୍ୟକୀଙ୍କୁ ହେଇଛି କ୍ୟାନ୍ସର ରୋଗ ଆଉ ତାଙ୍କ ମାଉଥ୍ କ୍ୟାନ୍ସର କାରଣରୁ ସେ ଏବେ ଅସୁସ୍ଥ ହୋଇ ଦିଲ୍ଲୀର ହସ୍ପିଟାଲରେ ଆଡ଼ମିସନ୍ ହୋଇଛନ୍ତି। ଆଉ ଏବେ ତାଙ୍କର ମାଉଥ୍ କ୍ୟାନ୍ସରର ଅପରେସନ୍ ବି ମଧ୍ୟ ସରିଯାଇଛି। ତାହେଲେ ଗୁରୁତର ଅବସ୍ଥାରେ ଦିଲ୍ଲୀର ଗୋଟିଏ ହସ୍ପିଟାଲରେ ରହିଛନ୍ତି ସାତ୍ୟକୀ ମିଶ୍ର। ତ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ପିଣ୍ଟୁ ନନ୍ଦଙ୍କର ଲିଭର ଖରାପ ହେବା କାରଣରୁ ସେ ଏବେ ଉତ୍ତମ ଚିକିତ୍ସା ପାଇଁ ଦିଲ୍ଲୀ ଯାଉଛନ୍ତି ଆଉ ସାହାଯ୍ୟର ହାତ ବଢ଼ାଇବା ପାଇଁ ଅନୁରୋଧ କରିଛନ୍ତି ଓଡ଼ିଆ ଅଭିନେତା ପିଣ୍ଟୁ ନନ୍ଦ। ତାହେଲେ ପିଣ୍ଟୁ ନନ୍ଦଙ୍କ ପରେ ପରେ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆହୁରି ଗୋଟିଏ ଝଟକା ଲାଗିଛି। ସାତ୍ୟକୀ ମିଶ୍ର ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ବରିଷ୍ଠ କଳାକାର। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସିଛନ୍ତି ସାତ୍ୟକୀ। ତାହେଲେ ତାଙ୍କ ମାଉଥ୍ କ୍ୟାନ୍ସର କାରଣରୁ ସେ ଏବେ ଦିଲ୍ଲୀର ହସ୍ପିଟାଲରେ ଆଡ଼ମିସନ୍ ରହିଛନ୍ତି। ଗୁରୁତର ଅବସ୍ଥାରେ ରହିଛନ୍ତି ଦିଲ୍ଲୀର ହସ୍ପିଟାଲରେ ଏହି ଓଡ଼ିଆ ଅଭିନେତା। ତ ଫ୍ରେଣ୍ଡସ୍, ଆପଣମାନେ ସାତ୍ୟକୀ ମିଶ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ତାଙ୍କ ଅଭିନୟ ବି ଆପଣମାନେ ବେଶ ଭଲ ଭାବରେ ଦେଖିଥିବେ। ତାହେଲେ ଆପଣମାନଙ୍କୁ ସାତ୍ୟକୀ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।